Good morning. ସକାଳୁ ମୁଁ ଠାକୁର ପୂଜା କରି ଆସିଲା ବେଳୁ ଝିଅର ମସ୍ତି ସୁରୁ ହେଇଯାଇଥିଲା। ଖାଉ କରିକି ଡରଉଥିଲା ମୋତେ, ତ ମୁଁ ବି ତାକୁ ଡରଉ। ସେତିକି ଭିତରେ ତା ବାପା ବନେଇଛନ୍ତି କୋଲ୍ଡ କଫି। ତ ଗରମ ମୌସମ ପଳେଇ ଆସିଲାଣି, ଏବେ କୋଲ୍ଡ କଫି ବନା ହେଉଛି। ମୋତେ ତ ଆସେନି, ତା ବାପା ବନେଇ ଦେଇଥିଲେ, ବହୁତ ଭଲ ଲାଗୁଥିଲା। ତାପରେ ବନେଇଲି ଝିଅମାନଙ୍କ ପାଇଁ ଖାଇବା। ଇଏ ବଡ଼ ଖାଉ ନ ଖାଉ, ଛୋଟ ପିଲାଙ୍କ ପାଇଁ ଆଗେ ଖାଇବା ବନେଇକି ଦିଆ ହେଇଯାଏ। ଝିଅ ଆଣ୍ଠେଇଲା ପରଠାରୁ ଗୋଟେ ଜାଗାରେ ବସୁନି ବିଲକୁଲ, ବହୁତ ଆଡ଼େ ଦୌଡୁଛି, ଏପଟ ସେପଟ ହେଇକି ଚାଲୁଛି। ଡର ଲାଗୁଛି କୋଉଠି ଗଳି ପଡ଼ିବ। ଘର ଝାଡ଼ୁ ପୋଛା ଲଗେଇବା ଲାଗି ହେଲେ ସେ ବିଲକୁଲ କରେଇ ଦିଏନି, ତ ସେଥିପାଇଁ ତାକୁ ମୁଁ ଚେୟାରରେ ବାନ୍ଧି ପକେଇକି ଘର ଝାଡ଼ୁ ପୋଛା ଲଗାଏ। ଲଗେଇ ସାରି ଛାଡ଼ିଦିଏ, କାହିଁକିନା ନାସନା ମାସନା ସବୁ ହାତ ଲଗେଇଦିଏ, ପାଟିରେ ପୁରେଇ ଦିଏ, ସେଥିପାଇଁ ତାକୁ ବାନ୍ଧିକି କରିବାକୁ ପଡ଼େ। ଝିଅକୁ ଖୋଇସାରି ମୁଁ ଆସିଲି ଖାଇବା ଲାଗି। ଆଜି ହେଇଥିଲା ଦହି କଡ଼ି। କଡ଼ି ସହିତ ଭାତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ କେଉଁମାନଙ୍କୁ କଡ଼ି ବନେଇ ଆସେ କମେଣ୍ଟରେ କୁହନ୍ତୁ। ମୋତେ ତ କଡ଼ି ବନେଇ ଆସେନି। ରାତ୍ର ଭୋଜନ ପାଇଁ ଆଜି ଆମର ହେଲା କୋବି ଆଳୁ ମଟର ଗ୍ରେଭି, ଆଉ ତା ସାଙ୍ଗରେ ହେଇଛି ପିଠା। ଖାଇ ପିଇ ସାରି ଆସିଲି ଶୋଇବା ଲାଗି। ତ ଆଜି ବହୁତ ଥକି ଯାଇଥିବାରୁ ଆଦି କହିଲି ଟିକେ ମୋ ଗୋଡ଼ ମୋଡ଼ି ଦେ। ଆଦି ମୋ ଗୋଡ଼ ମୋଡ଼ି ଦଉଥିଲା, ହାତରେ ମୋଡ଼ି ମୋଡ଼ି ଥକିଗଲା, ଲାଷ୍ଟକୁ ଗୋଡ଼ରେ ମୋଡ଼ିଲା। ତ ଆଜିର ଭିଡ଼ିଓରେ ଏତିକି, ନେକ୍ସଟ ବ୍ଲଗରେ ରହିଲି, ନମସ୍କାର।